ଝାଡୁଗାଁ ବ୍ରାହ୍ମଣ ଶାସନ ଶ୍ରୀ ଧବଳେଶ୍ୱର ମନ୍ଦିର ପ୍ରାଙ୍ଗଣରେ ତ୍ରିଦିବସୀୟ ରୁଦ୍ର ମହାଯଜ୍ଞ। ମୟୂରଭଞ୍ଜ ଜିଲ୍ଲାର ବହଳଦା ବ୍ଲକ ଅନ୍ତର୍ଗତ ଝାଡ଼ଗାଁ ବ୍ରାହ୍ମଣ ଶାସନ ଶ୍ରୀ ଶ୍ରୀ ଧବଳେଶ୍ୱର ମନ୍ଦିର ପ୍ରାଙ୍ଗଣରେ ତ୍ରିଦିବସୀୟ ରୁଦ୍ର ମହାଯଜ୍ଞ ଫେବୃଆରୀ 3, 4, 5 3 ଦିନ ଧରି ଧୁମଧାମରେ ଆରମ୍ଭ ହୋଇଯାଇଛି। ପ୍ରଥମ ଶନିବାର ଦିନ ଅଧିବାସ ଓ ଅଙ୍କୁରାରୋପଣ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଆଜି ଦ୍ୱିତୀୟ ରବିବାରରେ କଳସ ଯାତ୍ରା, ଯଜ୍ଞ ମଣ୍ଡପରେ ଯଜ୍ଞ କାର୍ଯ୍ୟକ୍ରମ ଆରମ୍ଭ ହୋଇଥିଲା। ଅନ୍ତିମ ସୋମବାର ଦିନ ଯଜ୍ଞର ପୂଜା କାର୍ଯ୍ୟକ୍ରମ ପୂଜା ପଣ୍ଡିତମାନଙ୍କ ଦ୍ୱାରା ଆରମ୍ଭ ହୋଇ ପୂର୍ଣ୍ଣାହୁତି ହେବ। ଆଜି ଗ୍ରାମ ପୁଷ୍କରଣୀ ତୋଠରେ କଳସ ପୂଜାର୍ଚ୍ଚନାରେ ବହୁ ସଂଖ୍ୟାରେ ଆବାଳ ବୃଦ୍ଧ ବନିତା ଯୋଗଦେଇ କଳସରେ ଜଳ ଲାଗି କରି ଯଜ୍ଞ ମଣ୍ଡପ ପର୍ଯ୍ୟନ୍ତ ଆସି ମଣ୍ଡପ ପରିକ୍ରମା କରି ମଣ୍ଡପ ଭିତରେ କଳସ ରଖିଥିଲେ। ବେଦ ପୂଜକମାନେ ଯଜ୍ଞ କାର୍ଯ୍ୟକ୍ରମ ଆରମ୍ଭ କରିଥିଲେ। ଏହି ପୂଜା କାର୍ଯ୍ୟକ୍ରମ ପୁରୀର ବିଶିଷ୍ଟ ବିଦ୍ୱାନ ପଣ୍ଡିତ ସତ୍ୟନାରାୟଣ ତ୍ରିପାଠୀ, ପ୍ରତାପ ଚନ୍ଦ୍ର ମିଶ୍ର ଏବଂ ଭାରତର ତଥା ଢେଙ୍କାନାଳର ବିଶିଷ୍ଟ ସଂସ୍କୃତ ବିଦ୍ୱାନ ପଣ୍ଡିତ ଶ୍ରୀକାନ୍ତ ନନ୍ଦ ବେଦମନ୍ତ୍ରରେ ଯଜ୍ଞ କାର୍ଯ୍ୟକ୍ରମ ତୁଲାଇଥିଲେ। କର୍ତ୍ତା ଭାବରେ ଶ୍ରୀବନ୍ତ ସାମନ୍ତରାୟ ଏବଂ ତାଙ୍କ ସହଧର୍ମିଣୀ କନକଲତା ସାମନ୍ତରାୟ ଦାୟିତ୍ୱ ନିଭାଉଛନ୍ତି। ପରେ ସୂର୍ଯ୍ୟ ପୂଜା ହୋଇଥିଲା। ଯଜ୍ଞରକ୍ଷକ ଶ୍ରୀ ପଙ୍କଜ ରାଉତ ନିଜର ଖଣ୍ଡା ଧରି ପୂଜାର୍ଚ୍ଚନା କରି ଯଜ୍ଞ ମଣ୍ଡପରେ ନିଜର ଦାୟିତ୍ୱ ନିଭାଇଥିଲେ। ଝାଡ଼ଗାଁ ବ୍ରାହ୍ମଣ ଶାସନ ପୂଜା କମିଟି ତରଫରୁ ସମସ୍ତଙ୍କ ପାଇଁ ଅନ୍ନପ୍ରସାଦ ବଣ୍ଟନ କରାଯାଇଛି। ରାତିରେ କମିଟି ତରଫରୁ ପ୍ରବଚନ କାର୍ଯ୍ୟକ୍ରମ ବ୍ୟବସ୍ଥା କରାଯାଇଛି। ସମଗ୍ର ଅଞ୍ଚଳ ହର ହର ମହାଦେବ ଧ୍ୱନିରେ ପ୍ରକମ୍ପିତ ହୋଇଉଠୁଛି। ଶଙ୍ଖ, ହୁଳହୁଳି, ବେଦଧ୍ୱନିରେ ଏକ ଭକ୍ତିମୟ ପରିବେଶ ହୋଇଉଠିଛି। ଏହି ଧବଳେଶ୍ୱର ମନ୍ଦିରର ବହୁ ପୁରାତନ ରାଜା ରାଜୁଡ଼ା ଅମଳର ବୋଲି ପୁରୁଣା କାଳିଆ ଲୋକ କହନ୍ତି। 3 ବର୍ଷ ହେଲା ସେଠାରେ ଏକ ନବ ଭବ୍ୟ ମନ୍ଦିର ଅଞ୍ଚଳବାସୀଙ୍କ ସହଯୋଗରେ ନିର୍ମିତ ହୋଇଛି। ସେଠାରୁ ପ୍ରତିବର୍ଷ ଯଜ୍ଞ କମିଟି ଦ୍ୱାରା ଆୟୋଜନ କରାଯାଉଛି। ଶହ ଶହ ଶ୍ରଦ୍ଧାଳୁ ଯଜ୍ଞରେ ଯୋଗଦେଇ ଠାକୁରଙ୍କର ଆଶୀର୍ବାଦ ଭିକ୍ଷା ସହ ସମସ୍ତଙ୍କ ପାଇଁ ମଙ୍ଗଳ କାମନା ପାଇଁ ପ୍ରାର୍ଥନା କରୁଛନ୍ତି। ଏହି ଧବଳେଶ୍ୱର ମନ୍ଦିରରେ ପୂଜା କଲେ ସମସ୍ତଙ୍କ ମନସ୍କାମନା ମାନସିକଧାରୀ ମନୋବାଞ୍ଛା ପୂରଣ ହୁଏ ବୋଲି ଆସ୍ଥା ଓ ବିଶ୍ୱାସ ଅଛି। ମୟୂରଭଞ୍ଜର ଅକ୍ଷୟ ବିଶ୍ୱାଳଙ୍କ ରିପୋର୍ଟ, ମସିହା ନ୍ୟୁଜ୍। ଆପଣ ମସିହା ନ୍ୟୁଜ୍ର ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କଲେଣି କି? ଯଦି କରିନାହାନ୍ତି, ଏବେ କରିନିଅନ୍ତୁ। ଏହା ସହ ମସିହା ନ୍ୟୁଜ୍ର ଫେସବୁକ୍ ଓ ଟ୍ୱିଟର ପେଜ୍କୁ ଲାଇକ୍ ଓ ଫଲୋ କରନ୍ତୁ। ତା ସହ ମସିହା ନ୍ୟୁଜ୍ର ଏପ୍ ଆସିଗଲାଣି, ନିଜ ମୋବାଇଲର ପ୍ଲେ ଷ୍ଟୋରରୁ ଡାଉନଲୋଡ଼୍ କରିନିଅନ୍ତୁ। ଜୟ ଜଗନ୍ନାଥ।
ଆମେ ଯାହା ହଉ, ଏତେ ମୟୂରଭଞ୍ଜ ଅଞ୍ଚଳରେ ଯଦି ଏଭଳି ଭାବରେ ସୁନ୍ଦର ଭାବରେ ଶାସ୍ତ୍ରୀୟ ମତରେ ସନାତନ ସଂସ୍କୃତିରେ ଯଜ୍ଞ କରାଯାଉଛି, କ'ଣ ପାଇଁ କରୁଛନ୍ତି ଯଜ୍ଞ ବ୍ରାହ୍ମଣମାନେ ନା ଜଗତର କଲ୍ୟାଣ ପାଇଁ। ସମସ୍ତେ କେମିତି ଆନନ୍ଦରେ ରୁହନ୍ତୁ, ସମସ୍ତେ ସୁଖରେ ରୁହନ୍ତୁ, ସମସ୍ତେ ଶାନ୍ତିରେ ରୁହନ୍ତୁ, ସମସ୍ତଙ୍କ ଧନ ସମ୍ପତ୍ତି ରହୁ। ପ୍ରଭୁଙ୍କ ପାଖରେ ସମସ୍ତେ ଆମେ ଏତିକି ନିବେଦନ କରିବୁ। ଯାହା ହଉ, ଖୁସି ଲାଗୁଛି। ଆମର ପୂର୍ଣ୍ଣାହୁତି ହେଉଛି ଆସନ୍ତାକାଲି। ଆସନ୍ତାକାଲି 3ଟା ବାଜି 20 ମିନିଟରେ ସମାନେ ନିର୍ଦ୍ଧାରିତ କରାଯାଇଛି ସମୟ, 3ଟା 20ରେ ପୂର୍ଣ୍ଣାହୁତି ହେବ ଏବଂ ତା ପୂର୍ବରୁ ଆମର ଯଜ୍ଞ ଆଦି ଆହୁତି ସମସ୍ତେ ରହିବେ, ସବୁ ଏ ଅଞ୍ଚଳର ବାସୀମାନେ। ଯଜ୍ଞର ଅର୍ଥ ହେଉଛି କ'ଣ ନା ଯଜ ଧାତୁରୁ ନିଷ୍ପନ୍ନ। ଯଜ ବୋଲେ ଦେବପୂଜା ସଙ୍ଗତିକରଣମ ଦାନଶ୍ଚ। ଏ ଯଜ୍ଞରେ କ'ଣ ହେଉଛି ନା ଦେବତାମାନଙ୍କର ଆବାହନ ହେଉଛି। ସଙ୍ଗତିକରଣ ଅର୍ଥାତ ସମସ୍ତଙ୍କର ସଙ୍ଗ। ଦେବତାମାନେ ଆସିବେ, ଋଷିମୁନିମାନଙ୍କର ଆସିବେ, ସବୁ ମାନେ ମନୁଷ୍ୟମାନେ ଆସିବେ, ସାଧୁସନ୍ଥମାନେ ଆସିବେ, ବ୍ରାହ୍ମଣମାନେ ଆସିବେ, ଭକ୍ତମାନେ ଆସିବେ। ସମସ୍ତଙ୍କର ସଙ୍ଗତିକରଣ ହେଲେ ଯାଇ ଯଜ୍ଞ ବିଶିଷ୍ଟତା ଲାଭ କରେ। ଏବଂ ଦାନ, ଯଜ୍ଞରେ କ'ଣ କରାଯାଏ ନା ବିଭିନ୍ନ ପ୍ରକାର ଆମେ ଅନ୍ନଦାନ ଯଜ୍ଞ, ଘୃତ ଦାନ, ଏସବୁ ଯେଉଁ କାର୍ଯ୍ୟ ହେଉଛି, ସେ ବହୁତ ଶୃଙ୍ଖଳିତ ଭାବରେ ସମସ୍ତଙ୍କର ସହଯୋଗରେ। ସମସ୍ତଙ୍କୁ ସାଧୁବାଦ, ଆପଣମାନଙ୍କୁ ମଧ୍ୟ ସାଧୁବାଦ। ଏହି ଅଞ୍ଚଳରେ ଆପଣମାନେ ଆସି ପ୍ରଚାର ପ୍ରସାର
ତौ ବାଗର୍ଥ ପ୍ରତିପତ୍ତये ଜଗତ ପିତରौ ବନ୍ଦେ ପାର୍ବତୀ ପରମେଶ୍ୱରौ। ଏଠି ଆଜି ଯଜ୍ଞ ହେଉଛି ବାବା ଧବଳେଶ୍ୱରଙ୍କର, ବହଳଦାର ଝାଡ଼ଗାଁ ଗ୍ରାମରେ ଶାସନ। ଆଉ ଗତ 2 ବର୍ଷ ପୂର୍ବରୁ ଏଇଟା ଷ୍ଟାର୍ଟ ହେଇଛି। ଏଇଟା 2022ରୁ ଏଇଟା ଅନ୍ତିମ ବର୍ଷରେ ଆମେ ଏବେ ଯଜ୍ଞରେ ଆମେ ପହଞ୍ଚିଛୁ।
2022।
ଆଉ ଧବଳେଶ୍ୱର ବାବା ବହୁତ ପ୍ରତ୍ୟକ୍ଷ। ଏଠି ଯାହା ବି ଯିଏ ବି ମାନସିକ କରନ୍ତି, ନିହାତି ପୂରଣ ହୁଏ। ଆଉ ଏ ଯଜ୍ଞ ବି ମାନେ ଆମ ପ୍ରତ୍ୟକ୍ଷରେ ଆମେ ମାନେ ଯାହା ଏଠି ଡାକିବା, ତାହା ଆମର ପୂରଣ ହେବ। ଆଉ
ଅନ୍ତର୍ଗତ ଝାଡ଼ଗାଁ ଗ୍ରାମ ଗୋଟିଏ ବ୍ରାହ୍ମଣ ଶାସନ ଗାଁ। ଏଠି ବ୍ରାହ୍ମଣ ବ୍ୟତୀତ ଅଲଗା କୌଣସି ଜାତିର ଲୋକ ନାହାନ୍ତି। ବ୍ରାହ୍ମଣ ଲୋକ ଏଠି ଏଇ ଅଞ୍ଚଳର ସମସ୍ତ ଯେତେ ବ୍ରହ୍ମ କାର୍ଯ୍ୟ ଅଛି, ସବୁ ଯାଇକି ପ୍ରତ୍ୟେକ ଗାଁରେ କରନ୍ତି। ଆଉ ଏ ଧବଳେଶ୍ୱର ମନ୍ଦିର ବହୁ ପୁରାତନ କାଳରୁ, ଯେବେଠୁ ଗ୍ରାମ ଆମ ବସିଛି ତେବେଠୁ ଅଛି। ଯାହା ଆମେ ବୁଢ଼ାମାନଙ୍କଠୁ ଶୁଣିଛୁ, ଆଗରୁ ଚାଳ ଘର ଥିଲା, ତାପରେ ପରେ ଘର ମନ୍ଦିର ତିଆରି ହେଲା।
ତ ମନ୍ଦିର ଢାଞ୍ଚା ଟିକେ ଅଲଗା ପ୍ରକାର ଥିଲା, ମନ୍ଦିର ଇଏର ରୂପରେ ନଥିଲା। ଆଉ ଯେତେବେଳେ ମନ୍ଦିର ଅବସ୍ଥା ଖରାପ ହେଲା, ଗ୍ରାମବାସୀ ଆମେ ବିଚାର କରିକିରି ତାର ମନ୍ଦିରର ରୂପରେଖ ଚେଞ୍ଜ କରିବା ପାଇଁ, ପରିବର୍ତ୍ତନ କରିବା ପାଇଁ ଚେଷ୍ଟା କଲୁ। ସମସ୍ତଙ୍କ ସହାୟତାରେ ଏ ମନ୍ଦିର 2022ରେ ପ୍ରତିଷ୍ଠା ହେଲା, ତିଆରି ହେଇକରି ପ୍ରତିଷ୍ଠା ହେଲା। ପ୍ରତିଷ୍ଠା ହେଇକରି ଯଜ୍ଞ ଫଜ୍ଞ ଯାହା ହେବା କଥା ହେଲା। ଇଏ ଦ୍ୱିତୀୟ ବର୍ଷ ଆମ ଗାଁର ଜଣେ ଯୁବକ ଅଳ୍ପ ବୟସରେ ଚାଲିଗଲେ, ତେଣୁ ଏତେ ଆଡ଼ମ୍ବର ଆମେ କରିପାରିଲୁନି। ଏ ବର୍ଷ ତାଙ୍କର ଇଚ୍ଛା ଆଉ ଲୋକଙ୍କର ଇଚ୍ଛା, ସମସ୍ତଙ୍କ ସହାୟତାରେ ଆମେ ଏ ବର୍ଷ ଯଜ୍ଞ ଯେମିତି ବିଧିବିଧାନରେ ହେବା କଥା, ବାହାରୁ ଆମର ପୁରୀରୁ ମାନେ ବ୍ରାହ୍ମଣମାନେ ଆସି ଆମକୁ ସହଯୋଗ କରିକି ଏ କର୍ମ ଚାଲିଛି। ଗତକାଲି ଅଧିବାସ ହେଇଥିଲା, ଆଜି ଯଜ୍ଞ ହେବ, କାଲି ଆସନ୍ତାକାଲି ପୂର୍ଣ୍ଣାହୁତି ହେବ ଏବଂ ସେଥିରେ ଯେତେ ଭକ୍ତ ଆସିବେ ତାଙ୍କର ଖାଇବା ବ୍ୟବସ୍ଥା କରାଯାଇଛି, ଅନ୍ନ ଛତ୍ର କରାଯାଇଛି। ଆଜି ବି ଦିନସାରା ହେବ, ଆସନ୍ତାକାଲି ବି ହେବ, ପୂର୍ଣ୍ଣାହୁତି ହେବ। ଏ ଯଜ୍ଞ କେମିତି ସବୁଦିନ ଚାଲିପାରିବ, ସବୁ ବର୍ଷ କେମିତି ହେଇପାରିବ, ସମସ୍ତଙ୍କ ସହାୟତାରେ ଆମେ ତା ପାଇଁ ସମସ୍ତଙ୍କୁ ନିବେଦନ କରୁଛୁ। ଆଉ ଇଏ ଏ ଗାଁର ଗୋଟେ ଐତିହ୍ୟ ଏ ମନ୍ଦିର, ଏ ବିଶେଷ ୟାଙ୍କର କୃପା ଅଛି। ସମସ୍ତେ ୟାଙ୍କର ଆଶୀର୍ବାଦରେ ଆମେ ଭଲରେ ଭଲରେ ଅଛୁ, ଜଗତବାସୀ ବି ଭଲରେ ଥାନ୍ତୁ, ଏତିକି ଆମର କାମନା।
ଭବତି ପର୍ଜନ୍ୟ। ଯଜ୍ଞ କଲେ ବର୍ଷା ହୁଅନ୍ତି ବା ସୃଷ୍ଟି ପାଳନ ହୁଏ ଏବଂ ତା ଦ୍ୱାରା ସୃଷ୍ଟି ରକ୍ଷା ହୁଏ। ଆଉ ଯଜ୍ଞ ଦ୍ୱାରା ସମସ୍ତ ଯଜ୍ଞରେ ସମସ୍ତ ଦେବତାମାନଙ୍କୁ ଏକ ସମୟରେ ଆବାହନ କରାଯାଇଥାନ୍ତି, ଯାହାକି କୌଣସି ଉପାସନା କର୍ମରେ ବା କୌଣସି ବ୍ୟକ୍ତିଗତ କର୍ମ ପୂଜାରେ ସବୁ ଦେବତାଙ୍କୁ ଏକ ସମୟରେ ଆବାହନ କରି ପୂଜା କରିବା ସମୟ ସମ୍ଭବ ନୁହେଁ। ତେଣୁ ଯଜ୍ଞରେ ସମସ୍ତ ଦେବତାମାନଙ୍କୁ ଆବାହନ କରାଯାଆନ୍ତି, ତାଙ୍କର ପୂଜା ଏବଂ ଅର୍ଚ୍ଚନା ମଧ୍ୟ କରାଯାଆନ୍ତି। ତା ଦ୍ୱାରା ବିଶ୍ୱର କଲ୍ୟାଣ ହୁଏ, ସମସ୍ତଙ୍କର ରକ୍ଷା ମଧ୍ୟ ହୁଏ, ସମସ୍ତଙ୍କର ମନୋଭୀଷ୍ଟ ମଧ୍ୟ ପୂର୍ଣ୍ଣ ହୁଏ। ତେଣୁ ଗୀତା, ଶ୍ରୀମଦ୍ ଭାଗବତ, ଅନ୍ୟାନ୍ୟ ପୁରାଣ, ବେଦ, ଉପନିଷଦ ସମସ୍ତେ ଏକ ସ୍ୱରରେ କହିଛନ୍ତି, ଯଜ୍ଞ କର୍ମ ସମୁଦ୍ଭବ, ଯଜ୍ଞ କରାଯାଉ। ସବୁବେଳେ ଯଜ୍ଞ ହିଁ ମୂଳ ଜିନିଷ। ଅନ୍ନ ଯଜ୍ଞ, ଘୃତ ଯଜ୍ଞ, ନାମ ଯଜ୍ଞ, ଜପ ଯଜ୍ଞ, ଏସବୁ ଯଜ୍ଞର ଅନ୍ତର୍ଭୁକ୍ତ ହୁଅନ୍ତି। ତେଣୁ ଆମେ ଏଇଠି ବହୁତ ବର୍ଷ ହେଲା ଯଜ୍ଞ ଚାଲିଛନ୍ତି ଏ ଜାଗାରେ, ଯାହାକି ଭାରତ ବାହାରର ଲୋକମାନେ ମଧ୍ୟ ଏଥିରେ ଭାଗ ନେଇଛନ୍ତି, ସେମାନେ ଏର ମହତ୍ତ୍ୱ ମଧ୍ୟ ଜାଣିଛନ୍ତି। ତେଣୁ ଯଜ୍ଞ, ଏଇ ଯଜ୍ଞ, ଏଇ ଯେଉଁ ପରିଚାଳନା ଅଛି, ଏହା ଜଗତ କଲ୍ୟାଣ ପାଇଁ କରାଯାଇଛି, ବିଶ୍ୱ କଲ୍ୟାଣ ହେବା ପାଇଁ କରାଯାଉଛି, କରଣୀୟ।
ଗ୍ରାମବାସୀର ବ୍ରାହ୍ମଣ ସମସ୍ତଙ୍କୁ ମୋର ପ୍ରଣିପାତ ଏବଂ ଯେଉଁମାନେ ଆମର ଯଜ୍ଞ ପାଇଁ ଆସିଛନ୍ତି ପୁରୀରୁ ବ୍ରାହ୍ମଣ, ସେମାନଙ୍କୁ ବହୁତ ଭକ୍ତି, ବହୁତ ସମସ୍ତ ସମ୍ମାନ, ତାଙ୍କ ପାଇଁ ଆମର ବହୁତ ସମ୍ମାନ ଅଛି। ତେଣୁ ସେମାନେ ଏଇ ଯଜ୍ଞଟିକୁ ଆଜିକି 3 ବର୍ଷ ହେଲା ଯେମିତି ଭାବରେ ଅନୁଷ୍ଠାନ କରୁଛନ୍ତି, ସେଟା ଅତୁଳନୀୟ, ତା ତୁଳନା ନାହିଁ। ବହୁତ ସୁନ୍ଦର ଭାବରେ ଯଜ୍ଞ ହୋଇଆସୁଛି। ଏଇ ଧବଳେଶ୍ୱର ମହାଦେବଙ୍କର ପ୍ରତିଷ୍ଠା ଉତ୍ସବ 2021 ମସିହାରେ ହେଇଥିଲା ପ୍ରଥମ କରି। ଏଇଟା ତୃତୀୟ ବର୍ଷ ଏଇ ଯଜ୍ଞ। ଗତକାଲି 3 ତାରିଖ ଅଧିବାସ, ଅଙ୍କୁରାରୋପଣ ଇତ୍ୟାଦି କାର୍ଯ୍ୟ ହେଇଛି। ଆଜି ଦ୍ୱିତୀୟ ଦିବସ, ଆଜି 2 2 4 ତାରିଖ। ଆଜି ଜଳଯାତ୍ରା, ଘଟୋତ୍ତୋଳନ, ନାନାବିଧ ପୂଜା ଇତ୍ୟାଦି ହେଇ ଯଜ୍ଞ ସବୁ, ଯଜ୍ଞ ଘଟ ସବୁ ଆସିଛି ମଣ୍ଡପକୁ। ବର୍ତ୍ତମାନ ଘଟ ବସିଯାଇଛି। ତାପରେ ଯଜ୍ଞ ଉତ୍ସବ ଆରମ୍ଭ ହେବ, ସଂକଳ୍ପ ହେବ, ବ୍ରାହ୍ମଣମାନଙ୍କର ବରଣ ହେବ, ନାନାବିଧ ପୂଜା ଉପଚାର ସହିତ ଯଜ୍ଞ ଇତ୍ୟାଦି କାମ ଚାଲିବ। ଆମର ଯେଉଁ ସମ୍ମାନନୀୟ ବ୍ରାହ୍ମଣମାନେ ଆସିଛନ୍ତି ଏଇ ପୁରୀରୁ, ସେମାନଙ୍କୁ ମୋର ଅନେକ ଅନେକ ଧନ୍ୟବାଦ। ସେମାନେ ଏମିତି ଭାବରେ ପାଣ୍ଡିତ୍ୟ ତାଙ୍କର ଅଛି, ସେମାନେ ଯଜ୍ଞଟାକୁ ଏମିତି ଭାବରେ ସୁନ୍ଦର ଭାବରେ କରନ୍ତି, ଯାହାକୁ ଆମକୁ ଆପ୍ୟାୟିତ କରେ, ଆମକୁ ବହୁତ ଖୁସି ଲାଗେ, ବହୁତ ଭଲ ଲାଗେ। ତେଣୁ ଏ ବର୍ଷ ଆହୁରି ଭଲ ଯଜ୍ଞ ହେବ।
ମହିମାଙ୍କ ଉପରେ କୁହନ୍ତୁ, ବାବାଙ୍କ ଉପରେ କୁହନ୍ତୁ।
ଧବଳେଶ୍ୱର ବାବା।
ଧବଳେଶ୍ୱର ମହାଦେବ ଏ ତ ଅତୁଳନୀୟ, ତାଙ୍କର ଶକ୍ତି ଅତୁଳନୀୟ, ମହିମା ତାଙ୍କର ମହିମାର ଅନ୍ତ ନାହିଁ। ଏଇ କେଉଁ କାଳରୁ ଏଇ ଆମର ମହାପୁରୁଷମାନେ ଯେଉଁମାନେ ଥିଲେ, ଆମର ପିତୃପୁରୁଷ, ସେ ପୂର୍ବପୁରୁଷମାନେ ଏଇ ମନ୍ଦିର କରିଥିଲେ। ଜୀର୍ଣ୍ଣ ମନ୍ଦିର ଥିଲା, ଜୀର୍ଣ୍ଣ ମନ୍ଦିରକୁ ପୁଣି ଜୀର୍ଣ୍ଣୋଦ୍ଧାର ହେଲା, ଜୀର୍ଣ୍ଣ ହେଇକି ଭବ୍ୟ ମନ୍ଦିର ତିଆରି ହେଲା।
2022।
ଏବଂ ସେଇ ଯଜ୍ଞରେ ଶିବ ଯେଉଁ ଥିଲେ ପୁରୁଣା, ସେଇ ଶିବଙ୍କୁ ଆମେ ଉଠେଇନୁ, ସେଇ ଶିବ ରହିଛନ୍ତି। କିନ୍ତୁ ମନ୍ଦିର ଢାଞ୍ଚା, ମନ୍ଦିର ସବୁ କିଛି ଆମେ ପରିବର୍ତ୍ତନ କରିଦେଇଛୁ। ବର୍ତ୍ତମାନ ଭବ୍ୟ ମନ୍ଦିର ହେଇଛି। ଭଗବାନ ସେ ଧବଳେଶ୍ୱର ସେଇଠି ବିରାଜମାନ ଅଛନ୍ତି ଏବଂ ଅନ୍ୟାନ୍ୟ ପାର୍ଶ୍ୱ ଦେବତା ଯଥା ରାଧାକୃଷ୍ଣ, ହନୁମାନ, ଗଣେଶ ଇତ୍ୟାଦି ଆମେ ଦେବତାମାନଙ୍କୁ ସେଠି ନବଗ୍ରହ ଇତ୍ୟାଦି ଦେବତାମାନଙ୍କୁ ପୁଣି ସ୍ଥାପନା କରିଛୁ। ସେମାନଙ୍କର ମଧ୍ୟ ପୂଜା ଚାଲିଛି। ଏସବୁ ବର୍ତ୍ତମାନ ଠିକ୍ ଭାବରେ ଆମର ପୂଜା କର୍ମ ଚାଲିଛି। ଆମକୁ ବହୁତ ଖୁସି ଲାଗୁଛି। ତେଣୁ ଆମେ ଏଇରକମ ସମସ୍ତଙ୍କୁ ଖୁସି ବାଣ୍ଟିକରି ଏବଂ ନିଜେ ମଧ୍ୟ ଖୁସି ହେଇକରି ଏଇ ଅନୁଷ୍ଠାନଟିକୁ କେମିତି ବଞ୍ଚେଇ ରଖିବୁ, ଆମେ ସମସ୍ତଙ୍କ ବ୍ରାହ୍ମଣମାନଙ୍କର, ଦେବତାମାନଙ୍କର ଆଶୀର୍ବାଦ ମାଗୁଛୁ। ଆମର ବ୍ରାହ୍ମଣମାନଙ୍କୁ ଆମକୁ ବହୁତ ସେମାନେ କୃପା କରନ୍ତି, ବହୁତ ସେମାନେ ଆଶୀର୍ବାଦ କରନ୍ତି। ଏଇ ଗାଁ ପ୍ରତି ତାଙ୍କର ବହୁତ ଦରଦ ଅଛି। ଆଉ ଦେବତାଙ୍କ ତ ଆଶୀର୍ବାଦର ତାଙ୍କର ମାନେ ତୁଳନା ନାହିଁ। ତାଙ୍କର ତୁଳନା ତ ବହୁତ ତୁଳନା ଅଛି।